ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala Kar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଉଛି ଗଣେଶ ପୂଜା। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ, ଟିକେ ମନ୍ଦିର ଯିବୁ। ଯେହେତୁ ହଜବେଣ୍ଡଙ୍କ ଆଜି ଅଫିସ୍ ଛୁଟି ଅଛି, ଝିଅର ବି ସ୍କୁଲ ଛୁଟି ଅଛି, ତ ଭାବିଛୁ ଟିକେ ମନ୍ଦିର ଯାଇକି, ଗଣେଶ ପୂଜା ହେଉଛି, ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। ତ ଆଜି ବହୁତ ଦିନ ପରେ, ମାନେ 2 ସପ୍ତାହ ପରେ ମୁଁ ଆଜି ମାନେ ବ୍ଲଗ୍ ବନଉଛି। ମିନି ବ୍ଲଗ୍ ତ ଏମିତି କରେ। ତ ଆଜି ମୁଁ ଭାବିଲି ଯଦି ଗଣେଶ ପୂଜାଟା, ତ ମନ୍ଦିର ଫନ୍ଦିର ଯିବା, ଯାହା ବ୍ଲଗ୍ଟା ବନେଇବା। ତ ଆମେ ପୁରା ରେଡ଼ି ହେଇଯିବୁ, ଦେଖିପାରିବେ, ରେଡ଼ି ହେଇଯାଇଛୁ। ତ ଟିକେ ଯିବୁ ମନ୍ଦିରକୁ, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ। କୁହୁ ବି ଟିକେ, ତାକୁ ଟିକେ ବାହାରକୁ ଗଲେ ଖେଳା ଖେଳି କରିବ, ତାକୁ ଟିକେ ଭଲ ଲାଗିବ। ଆମେ ସବୁ ରେଡ଼ି ହେଇସାରିଲୁଣି। ସକାଳୁ ବି ମୁଁ ଭାବିଥିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ଏତେ କାମ ରହିଲା। ସକାଳୁ ଗୋଟେ ଘର ଫର ପୋଛା ପୋଛି ପୁରା। ତାପରେ ଆଜି ବନେଇଥିଲି ବିନା ପିଆଜ ରସୁଣ ତରକାରୀ, ଇଟଲି ବନେଇଥିଲି। ଇଟଲି ଆଉ ସୋଲେ ଆଳୁ ତରକାରୀ ଖାଇ ପିଇ ବି ସାରିଲୁଣି। ତ ସକାଳୁ ଆଉ ବନେଇବା ମାନେ ସମ୍ଭବ ହେଲା ନା। ତ ରେଡ଼ି ହେଇକି ମୁଁ ବାହାରି ବାସ୍ ଏବେ ବାହାରୁଛୁ, ଯିବୁ ବୋଲି ମନ୍ଦିରକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ମନ୍ଦିର ଯାଇକି କ'ଣ କେମିତି ସେଠି ହେଉଛି ମୁଁ ତ ଜାଣିନି। ତ ଯାଇଥିଲୁ ଆରଥର ଗଣେଶ ପୂଜା ଯାଇଥିଲୁ, ସରସ୍ୱତୀ ପୂଜା ଯାଇଥିଲୁ। ସେଇ ଟାଇମ୍ରେ ଗୋଟେ ଯେଉଁ ଓଡ଼ିଆ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତ ସେଇଠି ପ୍ରାୟ ଛୁଟି, ହଜବେଣ୍ଡ କହିଥିଲି ନା, ହଜବେଣ୍ଡଙ୍କ ଛୁଟି ହେଲେ ତ ଆମେ ସେଇଠିକି ଯାଉ ଟିକେ ଭଲସେ, ମାନେ ଓଡ଼ିଆ ଯେହେତୁ ନା, ତ ସେ ଟିକେ ଭଲସେ ଯେମିତି ଆମର ଓଡ଼ିଆ ମାନଙ୍କର ଯେମିତି ପୂଜା ହୁଏ, ତ ସେମିତି ସେ କରନ୍ତି। ତ ଭାବିଛୁ ସେଇଠିକି ଯିବୁ ବୋଲି। ତ ସରସ୍ୱତୀ ପୂଜା ଯାଇଥିଲୁ, ସେ ପୁରା ଛୋଟ ଗଣେଶ କରିକିରି ଯେମିତି ଇଏ କରିଥିଲେ କରୋନା ଟାଇମ୍ରେ, ଟିକେ ମାନେ ଏତେ ଇଏରେ କରିନଥିଲା। ତ ଯାଉ, ଏବେ ଯାଉଛୁ, କ'ଣ କେମିତି କରୁଛନ୍ତି ଦେଖିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରିବେ, ମେହେନ୍ଦି ମୁଁ କାଲି ଏଇଠି କରିଦେଇଛି, ଦେଖିପାରିବେ। ତ ହାତରେ ସବୁ କରିଦେଇଛି। ୟା ହାତ କରିବି ବୋଲି ଭାବିଲି, କିନ୍ତୁ ଡାହାଣ ହାତରେ କରିପାରିଥାନ୍ତି, କିନ୍ତୁ ଟାଇମ୍ ହେଲା ନା, ତ କରିପାରିଲିନି। ତ ବାଁ ହାତରେ ବାସ୍ ମେହେନ୍ଦି ଏତେ ଯାହା ଯେମିତି ଆସିଲା ତ କରିଦେଇଛି ଏଠି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ବାହାରିଲୁଣି ଯିବା। ଖରା ତ ଏଠି ପ୍ରବଳ, ଆଡ଼େ ପୁରା ଖରା ପ୍ରବଳ। ତ ଆମେ ଯାଉ, ଗଲା ପରେ ସେଠି କ'ଣ କ'ଣ କେମିତି ହେଉଛି ମୁଁ ଆପଣମାନଙ୍କ ସବୁ ସେୟାର କରିବି।
ମୂର୍ତ୍ତି ରଖିବ ହେବ। 42 ଇଷ୍ଟଦେବୀଙ୍କ ମୂର୍ତ୍ତି ସ୍ପନ୍ସର ହେଇଯାଇଛି। ଆଉ ତିନୋଟି ମୂର୍ତ୍ତି ସ୍ପନ୍ସର ହେବାର ଅଛି। ସ୍ପନ୍ସରସିପ୍ 8,000 ଟଙ୍କା। ଏଇ ଦେଉଳଟି ଠାକୁରଙ୍କର।
ପୂଜା ଷ୍ଟାର୍ଟ ହେଇଗଲାଣି ଏବେ। ଦେଖନ୍ତୁ କେତେ ଲୋକ ସବୁ।
ପକେଇ ଦିଅ, ପକା।
ଏଇ ଆସିଲା, ଆସିଲା, ଏଇ ଫିସ୍ ଆସିଲା। ଏଇ କେଡେ କେଡେ ସିଂହ ଲୋ ବାପ! ର ମା ର, ପାଖରେ ପାଖ ଠିଆ ହଉନ। ସେ ଡରିକିରି ପଛକୁ ପଳେଇ ଯାଉଛି। ଏଇ ସେଠି ଗୋଟେ ହେଇ, ଏଇରେ ଦେଖୁଛ, ମୁଢି ସବୁ ଖାଉଛନ୍ତି କେମିତି।
କେତେ କେତେ ମାଛ। ସେ ଖାଲି ତା ମୁଣ୍ଡ ବାହାର କରୁଛନ୍ତି। ଏଇ ସେଠି ଗୋଟେ, ହେଇ ଗୋଟେ ଖାଇଲା। ଏଇ ହେଇ ହେଇ ସେ ମାଛ ବାହାରିଲା ବେଳକୁ ଡରିକିରି। ଏଠି ପୂଜା ହଉଛି। ଆଉ ମୁଢି ନବ? ଯା। ପକେଇଦେ, ଧୀରେ ଧୀରେ ପକା। ପାଖକୁ ପକଉନ, ପାଖକୁ ଠିଆ ହେଇ ପକା। କାମିବ ନା। ଅ ହେଇ ହେଇ, ସେଠି ସେଠି ତ ଡର ମାରୁଛି, କାମି ଦବ। ସେ ପାଣି ଭିତରେ ଅଛି, କାମିବ ନା। ପକା, ମୁଢି ପକା, ସେ ଖାସି ଖାଇବ। ପାଗଲା, ସବୁ ପକେଇଦେଲ। କେତେ ସେ ଖୁସି ହଉଛି। ହେଇ ହେଇ ହେଇ, ଆଉ ଗୋଟେ ହେଇ। ଥାଉ, ଏପଟୁ ପଳେଇବା ମା। ଆଉ ଅଛି ସେଥିରେ। କଣ ସେ ହଉଛି ମାଛ ଦେଖି ପାଗଲା। ଓଇ, ମୁଢି ସବୁ ସରିଗଲା, ପ୍ୟାକେଟ ସବୁ ସରିଗଲା। ସେ ଦିଟା ଅଛି, ପକେଇଦିଅ, ପକେଇଦିଅ, ସେ ଆସିବ।
ମାମା।
ହଁ।
ଥିବ ଦାଉନି।
କୁଆଡେ ଯାଉନି, ଖାଲି ଫିସ୍ ଦେଖିବାକୁ ଉଛନ ହଉଛି। କେତେ ଫିସ୍ ଦେଖିବ। ପୂଜା ପୂଜି ଚାଲିଛି ଆମର।
ଦାଉନି।
ବାବାକୁ କହିଦେଇ ଆସିବ ଯେ ମାମା ପାଖରେ ଅଛି ବୋଲି। ବାପ ଝିଅ ପୁରା ଫଟୋ ଉଠଉଛନ୍ତି। ଝିଅ କେନେ କେନେ ଦେଖାଯାଉଛି। ଆମ ଠାକୁର ଫାକୁର ଦର୍ଶନ ସରିଲା, ଖିଆ ପିଆ ବି ସରିଲାଣି, ଠାକୁରଙ୍କ ପ୍ରସାଦ ଖାଇସାରିଲାଣି। ତ ଯିବୁ, ଖରା ଟିକେ ଅଛି ତ, ଖରା ଟିକେ କମିଲେ ଟିକେ ଛାଇରେ ବସୁଛୁ। ଏଠି ଆମ୍ବ ଗଛ ଫାମ୍ବ ପୁରା ଛାଇ ପୁରା ଦେଖାଯାଉଛି।
ବଢ଼ିଆ ଛାଇ ହେଇଛି, ଫୁଲ ଗଛ ପୁରା ହେଇଛି ତ ଟିକେ ଛାଇ ହେଇସାରିଲେ ଆମେ ଟିକେ ପରେ ଯିବୁ। ଆଉ ସେଠି ବାପ ଝିଅଙ୍କର ଫଟୋ ଉଠା ଚାଲିଛି। ସେ ବଟଲଟା ଦିଅ, ବଟଲଟା। ଝିଅର କେତେ ବୁଦ୍ଧି ଲୋ, ନମ କରିଦଉଛି ଆସି, ଦେଖୁଛ? କଣ କଣ କହୁଛି? ମୁଁ ନମ କରୁଛି ବା, ମତେ କାହିଁକି ଡିଷ୍ଟର୍ବ କରୁଛ? ପାଗୁଲା। ଠାକୁର କତେ ଠିଆ ହବ? ଆଉ ସେ ଠାକୁର ପାଖେ ଟିକେ ଫଟୋ ଉଠେଇବ। ପୁରା ଗ୍ରିନେରୀ ଗ୍ରିନେରୀ ପୁରା, ଖରାରେ ପୁରା ମୋବାଇଲରେ ପୁରା ବଢିଆ ଆସୁଛି, ପୁରା ଗ୍ରିନେରୀ ଗ୍ରିନେରୀ ପୁରା ଗଛ ଦେଖାଯାଉଛି। ଦେଖୁଛ ନା କେତେ କେତେ ସୁନ୍ଦର ଦେଖାଯାଉଛି। ମୋ ମା କାଇଁ? ଠାକୁର, ସେଠି ଗୋଟେ ଠାକୁର ଅଛି, ସେ କହୁଛି ଠାକୁର ପାଖରେ ଫଟୋ ଉଠେଇବ। ବାବା ପାଖରେ ମୁଁ ଫଟୋ ଉଠଉଛି, ଯା। ଯା ଯା, ସେ ସେଇ ଠାକୁର ପାଖରେ। ଓ ଚାଲ, ଓ ଚାଲ, ଏଇଠି ଭାଇ, ଚାଲ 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 ଚାଲ, ଓ ଚାଲ। ସେ ସେଇଠି ଗୋଟେ ଠାକୁର ଅଛି, ସେ ଠାକୁର ପାଖରେ ଠିଆ ଫଟୋ ଉଠେଇବ ବୋଲି ମୋ ମ୍ୟାଡ଼ାମଙ୍କର ଇଚ୍ଛା। ସେଇଠି ତ ବଢିଆ ପୁରା ଫ୍ଲାୱାର ହେଇଛି, ୟେଲୋ କଲର ଫ୍ଲାୱାର, କଣ ଏଟା କୁହନ୍ତି? ଥୋପା କନିଅର। କୋଳି ହେଇଛି ଗଛରେ, କି କୋଳି, ଛୋଟ ଛୋଟ କୋଳି, କେତେ ସୁନ୍ଦର ଦେଖାଯାଉଛି, ଦେଖୁଛ ନା? ପୁରା ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି। କି କୋଳି! ପୁରା ଆମେ ଆସିଗଲୁ ଟିକେ ସୁପର ମାର୍କେଟ। ସନ୍ଧ୍ୟା ହେଇଗଲାଣି ଆଡ଼େ ଦେଖିପାରେ, ପୁରା ବର୍ଷା ପାଗ ବି ହେଇଛି, ପୁରା ବର୍ଷା ବି ଆଡ଼େ ଝିପ୍ ଝିପ୍ ପକଉଛି। 4ଟା 5ଟା ବେଳେ ପୁରା ଆରମ୍ଭ ହେଇଗଲାଣି, ଅନ୍ଧାର ହେଇଗଲାଣି ଦେଖିପାରିବେ। ପୁରା ବର୍ଷା ବି ଟିକେ ଝିପ୍ ଝିପ୍ ପକଉଛି ଏଠି। ଆମ ମ୍ୟାଡ଼ାମ୍ ଠିଆ ହେଇକିରି ବର୍ଷାରେ ଓଦା ହେଉଛନ୍ତି। ଠିଆ ହେଇକି ସେଠି ବର୍ଷାରେ ଓଦା ହେଉଛି, ବର୍ଷା ଟିକେ ଝିପ୍ ଝିପ୍ ପକଉଛି। ହୁଁ, ଚାଲ। କି କାଉଁଳିଆ ପାଗ ପୁରା ଆଜି କରିଛି। ତ ପଡ଼ିଯିବ ଧନୁ, ଓହଳି ପଡୁଛି ଏକାଥରେ। ଚାଲ ଚାଲ ଚାଲ। ରାତି ପାଇଁ ଆମର ଆଜି ଡିନରରେ ପିଠା, ତ ଚକୁଳି କରିବାକୁ ପଳେଇ ଆସିଲି। ଏଠି ତାୱା ବସେଇ ଦେଇଛି, ପିଠା ତା ସହିତ ତରକାରୀ ଏଥିରେ ଅଛି। ଜଣଙ୍କ ଦିନରେ ସୋଲା ଯାଇ ତରକାରୀ ଥିଲା, ସେ ଥିଲା, ତାକୁ ଫ୍ରିଜରେ ରଖିଥିଲି, ତ ସେ ତରକାରୀ ଅଛି। ଆମର ଡିନରରେ ପିଠା ତରକାରୀ ଆଜି।